Friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ ଓଡ଼ିଆ ଘରର ସଜନା ଶାଗ ପାଣି କଖାରୁ ଭଜା ରେସିପି। ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ୟାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏହି ରେସିପିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ଚେକ୍ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲେଖିଦେଇଛି, ଆପଣମାନେ ପଢ଼ି ନିଅନ୍ତୁ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି କିଛି ସଜନା ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି। ଦେଖନ୍ତୁ, ସଜନା ଶାଗ କେମିତି ବାଛିବେ ମୋର ପୂର୍ବ ଭିଡ଼ିଓରେ ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ଚେକ୍ କରିପାରିବେ। ଏବେ ଚାଲନ୍ତୁ ସଜନା ଶାଗକୁ ଭଲ ଭାବରେ ଧୋଇ ନେବା। ସଜନା ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଦେଖନ୍ତୁ। ଏହାକୁ ଆମେ ଛୋଟ ଛୋଟ କରି କାଟି ନେବା। ଏହିପରି ଭାବରେ ମୁଁ ସବୁ ସଜନା ଶାଗକୁ କାଟି ନେବି, ଦେଖନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। ଏଠି ଦେଖନ୍ତୁ, ମୁଁ ପାଣି କଖାରୁକୁ ପତଳା କରି କାଟି ନେଇଛି। ଏବେ ସେଇ କଡ଼େଇରେ ଆମେ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ଏଠି ପାଣି ଦେବାନି, ଏହାକୁ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ୟୁଜ୍ କରିବା। ଏହାକୁ ଆମେ କଭର କରି 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। କଭର କାଢ଼ି ଦେଖିନେବା। ଏହାକୁ ଆମେ ଟିକେ ଚଲେଇ ନେବା। ଦେଖନ୍ତୁ, ପାଣି କଖାରୁ ଆମର ସିଝିଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସ୍ ଅନ୍ କରି କଡ଼େଇଟେ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ଟିକେ ସୋରିଷ ତେଲ ପକାଇ ନେବା। ଦେଖନ୍ତୁ, ସୋରିଷ ତେଲ ତ ଆମର ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଲଙ୍କା, ଶୁଖିଲା ଲଙ୍କା ଗୋଟା ନେଇଛି, ଆଉ ପଞ୍ଚଫୁଟଣ ନେଇଛି, ଆଉ କିଛି ଶୁଖିଲା ଲଙ୍କାକୁ ମୁଁ ଛିଣ୍ଡେଇ ନେଇଛି। ରସୁଣକୁ ଦେଖନ୍ତୁ, ହାଫ୍ ଛେଚି ନେଇଛି ଏହିପରି ଭାବରେ। ଏହିପରି ଭାବରେ ଛେଚିବେ। ଏବେ ତେଲ ଗରମ ହେଇଗଲାଣି, ଆମେ ସେ ଫୁଟଣ ପକାଇ ନେବା, ଟିକେ କ'ଣ ଚଲେଇ ନେବା। ଏବେ ଲଙ୍କା ଆମର ହେଇ ଆସିଲାଣି, ଏଥିରେ ଆମେ ରସୁଣ ପକାଇ ନେବା। ରସୁଣ ପକାଇ ଆମେ କିଛି ସମୟ ଟିକେ ଭାଜିବା। ଆମେ ଏହାକୁ ଏତେ ସମୟ ଭାଜିବା ଯେପର୍ଯ୍ୟନ୍ତ ରସୁଣର ଫ୍ଲେଭର ଆମର ଆସିନାହିଁ। ଏବେ ଦେଖନ୍ତୁ, ଆମର ରସୁଣର ଫ୍ଲେଭର ଆସିଗଲାଣି। ଏଥିରେ ଆମେ ପାଣି କଖାରୁ ଯେଉଁ ସିଝେଇ ରଖିଥିଲେ ପକାଇ ନେବା, ଟିକେ ଭାଜି ନେବା। ଏବେ ଆମେ ଯେଉଁ ଶାଗ କାଟି ରଖିଥିଲେ ପକାଇ ନେବା। ଏପରି ଭାବରେ ସବୁ ଶାଗ ଆମେ ପକାଇ ନେବା। ଏହାକୁ ଆମେ ଏବେ ଟିକେ ଚଲେଇ ନେବା। ଏଠି ଆଉ ଲୁଣ ହଳଦୀ ପକାଇବାର ନାହିଁ, ଯେହେତୁ ଆମେ ପାଣି କଖାରୁ ପକାଇଛନ୍ତି। ଟିକେ କଭର କରି 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମେ ଆଉ ଥରେ ଚଲେଇ ନେବା। ଟିକେ ଚଲେଇ ସାରି ଆମେ ଆଉ ଥରେ କଭର କରିନେବା। ଏଠି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଆମେ ଆଉ ଟିକେ ଭଜାକୁ ଚଲେଇ ନେବା। ଟିକେ ଆମେ ଏହାକୁ ଖେଳେଇ ନେବା ଏହିପରି ଭାବରେ। ଦେଖନ୍ତୁ, ଏବେ ଟିକେ ଚଲେଇ ନେବା ଏହାକୁ। ଦେଖନ୍ତୁ, ଆମର ସଜନା ଶାଗ ପାଣି କଖାରୁ ଭଜା ତ ରେଡି ହେଇଗଲା। ସଜନା ଶାଗ ପାଣି କଖାରୁ ଭଜାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ, ଏହାର ଟେଷ୍ଟର ମଜା ନିଅନ୍ତୁ। ଆଶା କରୁଛି ଆଜିର ମୋର ଏଇ ଓଡ଼ିଆ ଶାଗ ଭଜା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଆପଣମାନେ ଏହିପରି ରେସିପି ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣମାନେ ଏହି ଶାଗ ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.